ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ବିଜେପିର ଦାବି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସମସ୍ୟାକୁ ନେଇ ପାଟଣାବାସୀଙ୍କ ଦ୍ୱାରା 6 ଦିନ ଧରି ଚାଲିଥିବା ପ୍ରତୀକ ଧାରଣାକୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟି କେନ୍ଦୁଝର ତରଫରୁ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ପ୍ରାର୍ଥୀ ପାଟଣା ଭବାନୀ ଶଙ୍କର ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ପାଟଣା ସତ୍ୟବ୍ରତ ନାୟକ, ପୂର୍ବତନ ଭାଜପା ଜିଲ୍ଲା ଉପସଭାପତି ଦିଲୀପ କୁମାର ପଣ୍ଡା, ବିଜେପି ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ସୂତ୍ରଧର, ଭାରତୀୟ ଯୁବମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଓଡ଼ିଶା ପ୍ରଦେଶ ପ୍ରକାଶ ମଲ୍ଲିକ, ପାଟଣା ବିଧାନସଭା ସଂଯୋଜକ ସବୀର ଦାସ ଏବଂ ଜ୍ୟୋତିରଞ୍ଜନ ସମସ୍ତେ ମିଶି ସିଡିଏମ୍ଓ କେନ୍ଦୁଝର ଶ୍ରୀ ଅଶୋକ କୁମାର ଦାସଙ୍କ ସହିତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିବା ସହିତ ଡେପୁଟି କଲେକ୍ଟର ଶ୍ରୀମତୀ ସୁନା ଟୁଡୁଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ନୀରବତାକୁ ବିଜେପି ଜିଲ୍ଲା ସଭାପତି ତୀବ୍ର ନିନ୍ଦା କରିଛନ୍ତି। ତୁରନ୍ତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଡାକ୍ତର ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି। Bureau report.
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର।
ଆଜି ସିଡିଏମ୍କୁ ଦେଖା କଲେ, ଯେଉଁ ପାଟଣାରେ 5 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛନ୍ତି, ଡାକ୍ତର ନାହାନ୍ତି। ସେ ବିଷୟରେ କ'ଣ କହିବେ ଆଉ ସିଡିଏମ୍ କ'ଣ କହିଲେ?
ଆମେ ସିଡିଏମ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଲୁ। ସେଠି ବୁଦ୍ଧିଜୀବୀମାନେ ଦୀର୍ଘ 5 ଦିନ ହେଲାଣି ବସିଛନ୍ତି ରେଗୁଲାର ଡକ୍ଟରଙ୍କ ଡିମାଣ୍ଡରେ ଏବଂ ସିଡିଏମ୍ଓ କହିଲେ, ମୁଁ ନାଚାର, ମୋ ସରକାର ଯେତେ ପର୍ଯ୍ୟନ୍ତ ପଦକ୍ଷେପ ନ ନେଇଛି ମୁଁ କିଛି କରିପାରିବିନି। ସିଡିଏମ୍ଓ ସେଥିପାଇଁ ଅଥରିଟି ନୁହନ୍ତି, ଆପଏଣ୍ଟମେଣ୍ଟ ଡାଇରେକ୍ଟ ରେଗୁଲାର ଡକ୍ଟର ଦେଇପାରିବେ ନାହିଁ ବୋଲି। ତ ମୁଁ ଏଠି ସରକାରକୁ ମଧ୍ୟ ପ୍ରଶ୍ନ ପଚାରୁଛି ଆପଣଙ୍କ ଫୋରମରେ ଯେ 5ଟି ସରକାର ବୋଲି ଡିଣ୍ଡିମ ମାରୁଥିବା ସରକାର ଆଜି 169 ଜଣ ଡାକ୍ତରଙ୍କର କମ୍ରେ କେଉଁଝର ଜିଲ୍ଲାକୁ ଚଲାଉଛି। ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା କହିକି ନବୀନ ବାବୁ ଆଜି ଚଲାଉଛନ୍ତି, ସେଥିରେ ପ୍ରଥମ ଫେଲର ଆଜି ଯେ କେଉଁଝର ଜିଲ୍ଲାରେ 169 ଜଣ ଡାକ୍ତର ନାହାନ୍ତି। ଏ ଆବଶ୍ୟକତାକୁ ନବୀନ ବାବୁ ପୁରା କରିପାରୁନାହାନ୍ତି। ଆଉ ଯଦି ଆମର ବି ଆମେ ଗୋଟେ ଖଣି ଅଞ୍ଚଳର ଜିଲ୍ଲା, ଏଠି ଡିଏମ୍ଏଫ୍ରୁ ବି ମଧ୍ୟ ବହୁତ ଡାକ୍ତର ଆପଏଣ୍ଟମେଣ୍ଟ ନେବା କଥା, କିନ୍ତୁ ଯେଉଁ ଡକ୍ଟରମାନେ ଆପଏଣ୍ଟମେଣ୍ଟ ନେଉଛନ୍ତି ସେମାନେ ସର୍ଭିସ୍ ଦେଉନାହାନ୍ତି, ତାକୁ ପ୍ରଶାସନ ନଜରକୁ ଆଣୁନାହିଁ।
ଆଉ ଯେଉଁ ହେଲ୍ଥ ୱାର୍କର ସାମ୍ନା ବସିଛନ୍ତି, ଏ ସବୁ ବିଷୟରେ କ'ଣ କହିବେ?
ଏଇ ହେଲ୍ଥ ୱାର୍କର ମାନେ ଦୀର୍ଘ 16 ତାରିଖରୁ ବସିଛନ୍ତି। ତାଙ୍କର ଡିମାଣ୍ଡ ହେଲା ରେଗୁଲାର ହେବା ପାଇଁ ଏବଂ ତାଙ୍କୁ ମଧ୍ୟ ଆମେ ସିଡିଏମ୍ଓଙ୍କୁ ପ୍ରଶ୍ନ ପଚାରିଲୁ। ସିଡିଏମ୍ଓ କହିଲେ ତାଙ୍କର ଡକୁମେଣ୍ଟସ୍ ସବୁ ମିଳୁନାହିଁ। ଆଉ ଆମେ ତାଙ୍କୁ ପଚାରିଲୁ ସେଥିପାଇଁ ଦାୟୀ କିଏ? ନା ଦୀର୍ଘ 12 ବର୍ଷ ପୂର୍ବରୁ ଯେଉଁ ସିଡିଏମ୍ଓ ଥିଲେ ସିଏ ଦାୟୀ। ତାର ସଲ୍ୟୁସନ୍ କ'ଣ? ନା ଆମେ ଉପରକୁ ଲେଖିଛୁ ଏବଂ ଗୋଟେ ଏଫଆଇଆର୍ କରିଛୁ। ତ ମୁଁ ସିଡିଏମ୍ଓଙ୍କୁ ମଧ୍ୟ ପଚାରିବା ପାଇଁ ଚାହୁଁଛି ଯେ ଆଜି ସେମାନେ ସାଲାରୀ ପାଉଛନ୍ତି, 14,000 15,000 ସାଲାରୀ ପାଉଛନ୍ତି, ଯଦି ତାଙ୍କର ଡକୁମେଣ୍ଟସ୍ ନାହିଁ ତାହେଲେ ସାଲାରୀ କେମିତି ପାଉଛନ୍ତି? ଆଉ ଯଦି ସେମାନେ ସାଲାରୀ ଉଠାଉଛନ୍ତି, ତାମାନେ ସେମାନେ ଆପଣଙ୍କର ପ୍ରପର୍ ଷ୍ଟାଫ୍। ତାହେଲେ କୋଭିଡ଼ରେ ମଧ୍ୟ ତାଙ୍କୁ ଆପଣମାନେ କାମରେ ଲଗେଇକି, ତାଙ୍କ ଜୀବନକୁ ବାଜିରେ ଲଗେଇକି ସେମାନେ ଆପଣଙ୍କ ପାଇଁ କାମ କଲେ, ସାର୍ କେଉଁଝର ଜିଲ୍ଲା ପାଇଁ କାମ କଲେ। ତା ସତ୍ତ୍ୱେ ତାଙ୍କର ପେପର ୱାର୍କକୁ ଠିକ୍ କରିବା ପାଇଁ ଆପଣଙ୍କର ଆଗ୍ରହ କ'ଣ ପାଇଁ ନାହିଁ? ଏଇଟା ମୁଁ ସିଡିଏମ୍ଓଙ୍କୁ ପ୍ରଶ୍ନ ପଚାରୁଛି।
କ'ଣ ଉତ୍ତର ଦେଇଥିଲେ?
ସିଡିଏମ୍ଓ ଉତ୍ତର ଦେଲେ ଯେ ଆମେ ପ୍ରପର୍ ଫର୍ମରେ ଯାଉଛୁ, ଠିକ୍ ଟାଇମ୍ରେ ଆମେ ଦେବୁ। ଏଫଆଇଆର୍ ଗୋଟେ ଦେଇଥିଲୁ 6 ମାସ ତଳେ, ଆଉ ପୋଲିସର ପଦକ୍ଷେପ କ'ଣ ସିଏ ତାକୁ ଇନକ୍ୱାରି କରିନାହାନ୍ତି। ତାଙ୍କର ସେଥିପାଇଁ ଆଗ୍ରହ ଆମେ ତିଳେ ମାତ୍ର ମଧ୍ୟ ଦେଖିପାରିଲୁ ନାହିଁ ସିଡିଏମ୍ଓଙ୍କର ତାକୁ ସଲ୍ଭ କରିବା ପାଇଁ। ଏବଂ କେବଳ ଆମେ ଏଠୁ ଅନୁଭବ କଲୁ ସରକାର କେବଳ ପ୍ରତ୍ୟେକ ଲୋକକୁ ଖାଲି ବ୍ୟବହାର କରୁଛି। ଏ ଯେଉଁ ଭାଇମାନେ ବସିଛନ୍ତି, ଯେଉଁ ସ୍ୱାସ୍ଥ୍ୟ ସେବାରେ ଦୀର୍ଘ 8 ମାସ ଜୀବନକୁ ବିପଦରେ ଲଗେଇକି କୋଭିଡ଼ କାମ କରିଛନ୍ତି, ତାଙ୍କ ପାଇଁ ସରକାରର କୌଣସି ଚିନ୍ତା ନାହିଁ, ଏ ପ୍ରକାର ଅନୁଭବ କଲୁ। ତ ଆମେ ଏ ଲଢ଼େଇକୁ ଆଗକୁ ନେବୁ, ଏ ପ୍ରକାର ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ପରବର୍ତ୍ତୀ ଆମେ ପଦକ୍ଷେପ କ'ଣ ନେବୁ, ଆମେ ନିଷ୍ପତ୍ତି ନେବୁ ତାକୁ।
ଆଜି ଯେଉଁ ପାଟଣାରେ କ'ଣ ଡାକ୍ତରଙ୍କ ଅଭାବ ଅଛି ବୋଲି ବିଜେପି ପ୍ରତିନିଧି ଦଳ ଆପଣଙ୍କୁ ଭେଟିଛନ୍ତି, କ'ଣ ହେଇଛି ସାର୍?
ଆକ୍ଚୁଆଲି ଡାକ୍ତର ଆମର ପାଟଣାରେ 7 ଜଣ ଡାକ୍ତର ରହିବା କଥା ପାଟଣା ସିଏଚସିରେ। ଏବେ ଚାରି ଜଣ ଡାକ୍ତର ଅଛନ୍ତି, ଜଣେ including one medicine specialist, one OG specialist। OG specialist ଡେପୁଟେସନରେ ଅଛନ୍ତି। ଆଉ ରେଗୁଲାର ଡାକ୍ତର ଜଣେ ଥିଲେ, ସେ ଟ୍ରାନ୍ସଫର୍ ହେଇଗଲା ପରେ ଜଣକୁ ଆମେ ଡେପୁଟେସନରେ ଦେଇଛୁ। ସାତ ଜଣରୁ ଚାରି ଜଣ ଡାକ୍ତର ଅଛନ୍ତି ଆଉ।
ସାର୍, କେମିତି କ'ଣ ସେଟା ଫିଲ୍ଅପ୍ କରିବ?
ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ। ସେଠି ଆମେ ତ ପୋଷ୍ଟିଂ କରିପାରିବୁନି। ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ ଯେ ସେଠି ରେଗୁଲାର ଡାକ୍ତର ଦିଆଯାଉ, ଫୁଲ୍ ଷ୍ଟ୍ରେନ୍ଥ ଡାକ୍ତର ଦିଆଯାଉ। ଗଭର୍ଣ୍ଣମେଣ୍ଟ ମୁଭ୍ କରିବ, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିବ। ତ ସିଡିଏମ୍ଓ ପୋଷ୍ଟିଂ କରିପାରିବେନି, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିବ।
ଆପଣ ପରିଚୟ?
ମୋ ନାଁ ସବୀର କୁମାର ଦାସ, ପାଟନାରୁ।
5 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣ ଲୋକମାନେ।
ଆଜ୍ଞା।
କ'ଣ କହିବେ ସେ?
ବର୍ତ୍ତମାନ 5 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛନ୍ତି ପାଟଣାବାସୀ। 2 ଲକ୍ଷ ଲୋକ ନିର୍ଭର କରୁଛନ୍ତି ପାଟଣା ସିଏଚସି ଉପରେ।
ପାଟଣା ମୁଖ୍ୟ ଚିକିତ୍ସାଳୟ, ଯାହାକି କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ ଗୋଟିଏ ଅନ୍ୟତମ ବୃହତ୍ତମ ନିର୍ବାଚନ ମଣ୍ଡଳୀ, ସେଥିର ମୁଖ୍ୟ ଚିକିତ୍ସାଳୟ ପାଟଣା, ସେଠି ଡାକ୍ତରୀ ବ୍ୟବସ୍ଥା ପୁରା ଠପ୍ ହୋଇପଡ଼ିଛି। ଅତି ଦୁଃଖର କଥା, ଯନ୍ତ୍ରଣାର କଥା କି ଯିଏ ରେଗୁଲାରଲି ଆମର ପାଟଣା ମେଡ଼ିକାଲରେ ଦାୟିତ୍ୱରେ ଥିଲେ ଇନଚାର୍ଜ ଭାବରେ ଗାଇନିକ୍ ସ୍ପେଶିଆଲିଷ୍ଟ, ସିଏ ନିଜ ଆଡ଼ୁ ସିଏ ଟ୍ରାନ୍ସଫର୍ ହେଇକି ଚାଲିଗଲେ। ଟ୍ରାନ୍ସଫର୍ ହେଇକି ଯିବା ପୂର୍ବରୁ ପ୍ରଶାସନ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲା କି ତାଙ୍କ ସ୍ଥାନରେ ଜଣକୁ ରିଲିଭ୍ କରିବା ପୂର୍ବରୁ ତାଙ୍କ ସ୍ଥାନରେ ଜଣକୁ ସିଏ ଆପଏଣ୍ଟ କରିକି ରିଲିଭ୍ କରିବେ, କିନ୍ତୁ ତାହା ସିଏ ଭୁଲ ପ୍ରମାଣିତ କରିଛନ୍ତି। ଦୁଃଖର କଥା କି ଆମର ବାପା କକା ବୟସର ବୃଦ୍ଧ ବ୍ୟକ୍ତିମାନେ, ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ, କିଏ ବ୍ଲଡ଼ ପ୍ରେସରରେ ପୀଡ଼ିତ, ସେମାନେ 5 ଦିନ ହେଲାଣି ରାଜରାସ୍ତାରେ ବସି ରହିଛନ୍ତି, ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସି ରହିଛନ୍ତି, ପ୍ରତୀକ ଧାରଣାରେ ବସିଛନ୍ତି। ଦୁଃଖର କଥା କି ଏପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ପ୍ରଶାସନର କିମ୍ବା ଅଫିସିଆଲ କୌଣସି ବ୍ୟକ୍ତି ଏ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି। ଦୁଃଖ ଲାଗୁଛି କି କେହି ମଧ୍ୟ ଏହାକୁ ସମାଧାନ କରିନାହାନ୍ତି। ଆଉ ଆପଣ ଚିନ୍ତା କରନ୍ତୁ କି ପାଟଣାରେ ଯେଉଁ 2 ଲକ୍ଷ ଲୋକ ଅପେକ୍ଷା କରିକି ରହିଛନ୍ତି ସେବା ପାଇଁ, ସେଠି ଗୋଟିଏ ପ୍ରସୂତି ଯଦି ପ୍ରସୂତି ତାର ଗର୍ଭବତୀ ମହିଳା ଆସିବ, ତେବେ ସେ କେଉଁଠି ନିଜର ଗର୍ଭଧାରଣ କରିବ, ଯେଉଁଠିକି ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ନାହାନ୍ତି? ବହୁତ ଦୁଃଖ ଲାଗୁଛି। ଏହା ତୁରନ୍ତ ସମାଧାନ କରିବା ସହିତ ଆମ ପାଟଣାବାସୀଙ୍କୁ ଯଥାଶୀଘ୍ର ଆମର ଦାବି ପୂରଣ କରାଯାଉ, ନଚେତ୍ ଆମେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ରହିଛୁ, ଏହା ତୀବ୍ରତର ହେବ ଏବଂ ଆମେ ଅନଶନ ଠାରୁ ଆରମ୍ଭ କରିକି ଏହାକୁ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଆଗକୁ ଆଣିବୁ ଏବଂ ଆମ ପାଟଣା ପାଇଁ ଏହାକୁ ନିଶ୍ଚିତ ଭାବରେ ଆମେ ଲଢ଼ିବୁ।
ଭବାନୀ ଶଙ୍କର ନାୟକ, ଭାରତୀୟ ଜନତା ପାର୍ଟି ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ।
ପାଟଣାରେ 5 ଦିନ ହେଲାଣି ଷ୍ଟ୍ରାଇକ୍ କରୁଛନ୍ତି, ଡାକ୍ତର ନାହାନ୍ତି ବୋଲି, ସେ ବିଷୟ ନେଇ କ'ଣ କହିବେ?
ଯେଉଁ 5 ଦିନ ହେଲା ଯେଉଁ ପାଟଣାରେ ଆମର ଡାକ୍ତର ନାହାନ୍ତି ବୋଲି ଯେଉଁ ଷ୍ଟ୍ରାଇକ୍ ବସିଛନ୍ତି, ଅନଶନରେ ବସିଛନ୍ତି, ସେଇ ନେଇକି ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ସିଡ଼ିଏମ୍କୁ ଭେଟିଲୁ। ତ ଜିଲ୍ଲାପାଳ ତ ନଥିଲେ, ତାଙ୍କର ଜଣେ ସବଅର୍ଡ଼ିନେଟ୍ ଷ୍ଟାଫ୍ ଥିଲେ, ତାଙ୍କୁ ଭେଟିକି ଆମର ଦାବିପତ୍ର ଦେଇଦେଇଛୁ ଏବଂ ସିଡ଼ିଏମ୍କୁ ଭେଟିଲୁ। ସିଡ଼ିଏମ୍ ଯେଉଁ ଉତ୍ତର ଦେଲେ, ସେ ଆମ ପାଇଁ ଗୋଟେ ସନ୍ତୋଷଜନକ ଉତ୍ତର ନଥିଲା। କାରଣ ଯେଉଁମାନେ ବି ଷ୍ଟ୍ରାଇକ୍ରେ ବସିଛନ୍ତି, ଏଇ କାକରରେ ଦୀର୍ଘ ଦିନ ହେଲା ବସିଲେଣି, ଇଏ ନା ସିଡ଼ିଏମ୍ ଯାଇଛନ୍ତି ନା ପ୍ରଶାସନିକ ଅଧିକାରୀ କେହି ଯାଇନାହାନ୍ତି। ଏଠି ସେ ସିଡ଼ିଏମ୍ ଆମକୁ ବୁଝେଇଲେ ଯେ ରାଜ୍ୟ ସାରା ଡାକ୍ତର ନାହାନ୍ତି, ଡାକ୍ତର ସମସ୍ୟା ଅଛି। କିନ୍ତୁ ଦେଖିବା ପାଇଁ ଗଲେ ପାଟଣା ତୁଳନାରେ ଅଲଗା ସବ୍ ଡିଭିଜନରେ ଅଧିକ, ଅଲଗା ମେଡ଼ିକାଲରେ ଅଧିକ ଡାକ୍ତର ଅଛନ୍ତି। ଆଉ ଯେଉଁ ପାଟଣାରେ ଯେଉଁ କହୁଛନ୍ତି ଆମର ସାଙ୍କସନ୍ ପୋଷ୍ଟ ଯେତିକି, ତାଠୁ ବହୁତ କମ୍ ଏବେ ଅଛନ୍ତି। ଆଉ ଯାହାକୁ ବି ଦିଆହେଇଛି, ସିଏ ଡିଏମ୍ଏଫ୍ର ଷ୍ଟାଫ୍, ଡିଏମ୍ଏଫ୍ ଜରିଆରେ ସିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, କିନ୍ତୁ ସେ ରେଗୁଲାର ଆସୁନାହାନ୍ତି। ଗୋଟେ ସାମ୍ନାରେ।
ସତ୍ୟବ୍ରତ ନାୟକ, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ବିଜେପି ଓଡ଼ିଶା।
ସାର୍, ପାଟଣାରେ 5 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛନ୍ତି, ଡାକ୍ତର ନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ପାଟଣାରେ ବୁଦ୍ଧିଜୀବୀ ମହଲ ଏବଂ ଶିକ୍ଷାବିତ୍ ଏବଂ ପୂର୍ବତନ ଚେୟାରମ୍ୟାନ୍ ମହୋଦୟ ଏବଂ ବଳିଙ୍କ ସଂଘ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ଦୀର୍ଘ 5 ଦିନ ହେଲା ଭୋକ ଉପାସ ରହିକି ସେଠି ଆମରଣ ଅନଶନରେ ବସିଛନ୍ତି, ସେଥିପାଇଁ ଏହାର ଦୃଢ଼ ପ୍ରତିବାଦରେ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିନିଧି, ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆମେ ବର୍ତ୍ତମାନ ସିଡ଼ିଏମ୍ଙ୍କ ପାଖରେ ଉପସ୍ଥିତ ରହି ଆଲୋଚନା କଲୁ। ଯେତେବେଳେ ଆମେ ପଚାରିଲୁ ତାଙ୍କର ସ୍ଥାୟୀ ପ୍ରତିକାର କ'ଣ, କାହିଁକି ଡାକ୍ତର ରହୁନାହାନ୍ତି, ନା ସେ କହିଲେ ମୁଁ ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ଆମେ ଛାଡ଼ି ଦେଇଛୁ ଏବଂ ଆମେ ପରବର୍ତ୍ତୀ ପିରିୟଡ଼ରେ ଏହାକୁ ଆମେ ପ୍ରୋସିଜିଓର ଅନୁସାରେ କରିବୁ। ଯାହା ଆଜିର ଆଲୋଚ୍ୟ ବିଷୟରେ ଆମେ ଯାହା ଜାଣିପାରିଲୁ ଯେ ସିଡ଼ିଏମ୍ ମଧ୍ୟ ଏଠି କିଛି କରିପାରିବେନି, ସେ ହାତ ଟେକି ଦେଇଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ କେଉଁଭଳି ପରିସ୍ଥିତିରେ କାହିଁକି ଡାକ୍ତର ସେଠି ନାହାନ୍ତି, ନା ଆମର ନିୟମ ଅନୁସାରେ ଆମର ଗାଇନିଂର ଜଣେ ରହିବା ଦରକାର, ଜଣେ ସର୍ଜିକାଲର ରହିବା ଦରକାର ଏବଂ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଯିବା ଦରକାର। ଏକରେ ତ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ ଏବଂ ଯିଏ ମଧ୍ୟ ଆସୁଛନ୍ତି ସିଏ ଗୋଟେ କି ଘଣ୍ଟେ କି 2 ଘଣ୍ଟାର ଏଠି ଡ୍ୟୁଟି କରିକି ପଳାଉଛନ୍ତି। ଏବଂ ଶେଷରେ ଆମେ ମଧ୍ୟ କହିଥିଲୁ ଡିଏମ୍ଏଫ୍ର ଆପଣ ଜଣକୁ ଦିଅନ୍ତୁ, ଡାକ୍ତର ନିଯୁକ୍ତି କରନ୍ତୁ, ଯେଉଁଟାକି ପରବର୍ତ୍ତୀ ପିରିୟଡ଼ରେ ଏମାନେ ସମସ୍ତଙ୍କ ସେବା ମନୋବୃତ୍ତି ରଖିକି କାର୍ଯ୍ୟ କରିବେ। କିନ୍ତୁ ଡିଏମ୍ଏଫ୍ର ବି ଯେଉଁ ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ବି ଗୋଟେ ପର୍ଯ୍ୟନ୍ତ ଆସୁଛନ୍ତି, ଦିନ ଗୋଟେ ଗୋଟେ ପରେ ଆଉ ଦେଖା ଦର୍ଶନ ମିଳୁନାହିଁ, ଯେଉଁଟାକି ଗାଇନିଂର ବହୁତ ବଡ଼ ସମସ୍ୟା ଅଟେ। ଏବଂ ଇଏ ଗୋଟେ ପାଟଣା ଗୋଟେ ଏମିତି ଅଞ୍ଚଳ, ଯେଉଁଟାକି ଏଠି ତା ଚତୁଃପାର୍ଶ୍ୱରେ 2 ଲକ୍ଷ ଲୋକଙ୍କର ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଯଦି ଆମେ ସିଡ଼ିଏମ୍କୁ ଅବଗତ କରେଇଛୁ, ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମାନେ ସମ୍ପୂର୍ଣ୍ଣ ଇଏ ପ୍ରଶାସନିକ ଅବସ୍ଥାକୁ ଆମେ ଅଚଳ କରିଦେବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତା ଘେରାଉ କରାହେବ ଏବଂ ଆନ୍ଦୋଳନ ମଧ୍ୟ ଜୋର ରହିବ। ଇଏ ଜିଲ୍ଲାବ୍ୟାପୀ ହେବ। ଇଏ ପାଟଣାରେ କାହିଁକି, ଯାହା ସାରା ସମସ୍ୟା ଯେଉଁଠି ହେଉଛି, ଆମେ ଜିଲ୍ଲାବ୍ୟାପୀ ଇଏ ଆନ୍ଦୋଳନକୁ ଜାରି ରଖିବୁ।